ଅମାନତ ଜମା ଟଙ୍କା ଫେରି ପାଇବା ଦାବିରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଜଳଯୋଗାଣ ଠିକାଦାର ସଂଘର ଧାରଣା। ସ୍ଥାନୀୟ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଠିକାଦାରମାନେ ଧାରଣା ଦେବା ସହ ନାରାବାଜି କରିଥିଲେ। ଗ୍ରାମୀଣ ଜଳଯୋଗାଣ କାର୍ଯ୍ୟରେ ବିଭିନ୍ନ ଗ୍ରାମରେ ନଳକୂପ ଖୋଳିବା ଆଦି କାର୍ଯ୍ୟ କରିବା ଠିକା ନେଇ ସେଥିପାଇଁ ଦାଖଲ କରିଥିବା ଅମାନତ ଜମା ଟଙ୍କା ଫେରି ପାଇବା ପାଇଁ ଦୀର୍ଘ ଦିନରୁ ଏହି ଠିକାଦାରମାନେ କାର୍ଯ୍ୟାଳୟର ଯୋଗାଯୋଗ କରୁଥିଲେ ମଧ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ଅସହଯୋଗ କାରଣରୁ ସେମାନେ ପଇସା ଫେରି ପାଇପାରୁନାହାନ୍ତି। ଯାହାଫଳରେ ସେମାନେ ସୋମବାର ଏହି ଠିକାଦାରମାନେ ସ୍ଥାନୀୟ ଜଳଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ ଜଣାଇବା ସହ ଅମାନତ ଟଙ୍କା ଫେରି ପାଇବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଠିକାଦାର ସଂଘର ସଭାପତି ହରିଲାଲ ଅଗ୍ରୱାଲ ଏବଂ ଉପସଭାପତି ମିଲନ କୁମାର ଓଝା ସମେତ ଶୁଭେନ୍ଦୁ ରାଉତ, ଗୋଲକ ଚନ୍ଦ୍ର ରାଉତ, ବାବାଜୀ ଚରଣ ସ୍ୱାଇଁ, ମନୋରଞ୍ଜନ ପଣ୍ଡା, ସମରେନ୍ଦ୍ର ଚୌଧୁରୀ, ସଦାର୍ଥ ଚୌଧୁରୀ, ସୌମ୍ୟରଞ୍ଜନ ମିତ୍ର, ଗୌରାଙ୍ଗ ସ୍ୱାଇଁଙ୍କ ସମେତ ବହୁ ଠିକାଦାର ଏହି ଧାରଣାରେ ବସିଥିଲେ।
ମୁଁ ହରିଲାଲ ଅଗ୍ରୱାଲ, ସଭାପତି, ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଠିକାଦାର ସଂଘର ସଭାପତି।
ଆଜି କ'ଣ ଘଟଣା ହେଇଛି? ଆପଣ ଆସିକି ପ୍ରତି ଯୋଉ ଧାରଣା ଦେଇଛନ୍ତି, କ'ଣ ଘଟଣା ହେଇଛି?
ଆମର ଯେଉଁ ନଳକୂପ ଖନନ କାର୍ଯ୍ୟରେ ନିୟୋଜିତ ଠିକାଦାରମାନେ ବହୁତ ପୁରୁଣା ପଇସା, ଯେଉଁଟାକି ଆମର ଅମାନତ ପଇସା, ସିକ୍ୟୁରିଟି ପଇସା ଆଉ EMD ପଇସା, EMD ଯେଉଁଟା ବନ୍ଧା ହେଇଥିଲା, ସେଗୁଡ଼ାକ ଟାଲଟୁଲ ନୀତିରେ ଏ ଅଫିସ ଦୀର୍ଘ ଦିନ ହେଲା, ବର୍ଷାଧିକ କାଳ ହେଲାଣି, କୌଣସି କାରଣ ନଥାଇ ପୁଟଅପ୍ ହେଉଥିବା ଫାଇଲକୁ ଫେରେଇ ଦେଉଥିଲେ। ଯେଉଁମାନେ କିଛି ତାଙ୍କୁ ବୋଧେ ଭିତିରିଆ ଦେଉଥିଲେ, ସେଇମାନଙ୍କର କେବଳ କରୁଥିଲେ, ଅନ୍ୟମାନଙ୍କର ଫେରେଇ ଦେଉଥିଲେ। ୟାଦ୍ୱାରା ଗରିବ ଶ୍ରେଣୀର ଯେଉଁମାନେ, ସେମାନେ ତାଙ୍କୁ ପାରିଲେନି। ତେଣୁକରି ବହୁତ ଦିନରୁ ସେମାନଙ୍କର ପ୍ରାପ୍ୟ ପଡ଼ି ରହିଲା, ଯେଉଁଟାକି ନ୍ୟାଯ୍ୟ ପ୍ରାପ୍ୟ, ଯେଉଁଟାକି ନିୟମ କହୁଛି କାମ ସରିବାର ବର୍ଷକ ପରେ ଯଦି ସେମାନେ କୌଣସି ସେ ବାବଦରେ ଯଦି କିଛି କମ୍ପ୍ଲେନ୍ ନଥିବ, ତାହେଲେ ଫେରେଇ ଦେବା ପାଇଁ ତାଙ୍କର ନିୟମ ଅଛି, କଣ୍ଟ୍ରାକ୍ଟରେ ଅଛି। ଯେଉଁଟାକି କଣ୍ଟ୍ରାକ୍ଟ ବାହାରେ ସେ ବର୍ତ୍ତମାନ ଏଇମାନଙ୍କୁ, SDO ମାନଙ୍କୁ କହୁଛନ୍ତି ଏଇ ଫର୍ମାଟରେ ଦିଅ, ତାଙ୍କ ମନରୁ ଗୋଟେ ବାହାର କରି ଗୋଟେ ଫର୍ମାଟ।
କୁହନ୍ତୁ, କୁହନ୍ତୁ, ଦେଖିଛୁ ଆମେ, ଆପଣ କୁହନ୍ତୁ।
ଏଇଟା ଆମେ ଦେଖିଦେବୁ ସେଇଟା।
ଆପଣ କୁହନ୍ତୁ।
ଗୋଟେ ଧାରଣା ଦିଆହେଇଛି ଜଳ ଯୋଗାଣ ବିଭାଗ ପାଖରେ, କ'ଣ ପାଇଁ ଧାରଣା ଦିଆଯାଇଛି?
ଆମର ସଂଘର ନାଁ ହେଲା ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଠିକାଦାର ସଂଘ। କାରଣ ଆମର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ବସନ୍ତ କୁମାର ନାୟକ ଆଜକୁ 3 ବର୍ଷ ହେଲାଣି ଆସିଲେଣି, ଏ ଡିଭିଜନରେ କାର୍ଯ୍ୟରତ ଅଫିସର, କିନ୍ତୁ ବର୍ତ୍ତମାନ 3 ବର୍ଷ ଭିତରେ କୌଣସି ସିକ୍ୟୁରିଟି ସେ ପ୍ରଦାନ କରୁନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବା ଆମ ଫର୍ମ 2 ବର୍ଷ ହେଲାଣି ଡିଭିଜନକୁ ଯାଇଥିଲା। ଡିଭିଜନକୁ ଯିବା ଫଳରେ କୌଣସି ଆଳ ଦେଖେଇ ଫର୍ମ ଗୁଡ଼ାକ ଫେରେଇଲେ। ଯଦି ଫେରେଇଲେ, ଆମର ଟ୍ୟୁବୱେଲର ଗ୍ୟାରେଣ୍ଟି ହେଉଛି ବର୍ଷେ ସିକ୍ୟୁରିଟି ବାବଦରେ। ବର୍ଷେ ଭିତରେ ଯଦି ଆମର କୌଣସି ପାଣି ଖରାପ ଅଛି ବା ଲୁଣି ଅଛି, ତମେ ଆମକୁ କୌଣସି ଚିଠି ଆକାରରେ ଜଣେଇ ନାହଁ। ଯଦି ଜଣେଇ ନାହଁ, ଏବେ 3 ବର୍ଷ ପରେ ସେ ପାଣିକି ଜେଇମାନଙ୍କୁ ଖଟେଇକିନି ଯେଉଁ ପାଣି ଆଣିକିନି ଯେଉଁ ଟେଷ୍ଟ କରୁଛ, ଏଇଟା କେଉଁ OPW କୋଡ଼ରେ ଅଛି? ସେଇଟା ଆପଣ ପଚାରନ୍ତୁ ଆମ ନିର୍ବାହୀ ଯନ୍ତ୍ରୀ ମହୋଦୟଙ୍କୁ, ସେ ତାର ଉତ୍ତର ଦେବେ କାହିଁକି ଏମିତି। ଆଉ ତାପରେ ବି ପିସି ଯେଉଁ ରେଟ୍ରେ ମାଗୁଛନ୍ତି, ଯାହାଫଳରେ କି ଯେଉଁ ଆମର ସାଧାରଣ ଟ୍ୟୁବୱେଲ ନଳକୂପ ଖନନ କଣ୍ଟ୍ରାକ୍ଟର ମାନେ ଆଜକୁ 3 ବର୍ଷ ଆଣି 4 ବର୍ଷ ଆଣି କାମ ବନ୍ଦ, ଯାହାଫଳରେ କି ସେମାନେ କେହି କାମ କିଛି ପାଉନାହାନ୍ତି। ସିକ୍ୟୁରିଟି ଗଣ୍ଡା ପାଇଲେ କାହାର ଝିଅ ବାହାଘର, କାହାର ମେଡ଼ିକାଲ ଖର୍ଚ୍ଚ, କାହାକୁ ଡାଇବେଟିସ୍, କାହାକୁ କ୍ୟାନ୍ସର, ଏମିତି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି। ସେଥିପାଇଁ ସେମାନେ ମାଗୁଛନ୍ତି ଯେ ପିସି ଆମକୁ ହ୍ୟୁଜ୍ ଆମାଉଣ୍ଟରେ ଦିଅ। ଯେ ସରକାର 5T ସରକାର କଲେ ତ ପିସି ବନ୍ଦ କରାଯାଉ, କିନ୍ତୁ ଏଇ ଯେଉଁ ନିର୍ବାହୀ ଯନ୍ତ୍ରୀ ମହୋଦୟ ଏବେ ବାରମ୍ବାର ପିସି ମାଗୁଛନ୍ତି କ'ଣ ପାଇଁ? ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ସାର୍ଙ୍କୁ ପଚରାଯାଉ।